ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିରାଟ ଶିକ୍ଷକ ର୍ୟାଲିରେ ଭଟଲି ବ୍ଲକର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯୋଗଦାନ। ଆଜି ରବିବାର ଦିନ ସକାଳ 11ଟାରେ ଏକ ର୍ୟାଲିରେ ବାହାରି ବିଧାନସଭା ସମ୍ମୁଖରେ ଭଟଲି ବ୍ଲକର ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଛନ୍ତି। 1 ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ବିଶାଳ ଶିକ୍ଷକ ସମାବେଶରେ ମୁଖ୍ୟ ତିନୋଟି ଦାବି ରଖାଯାଇଛି। ପ୍ରଥମ ଦାବି ହେଲା 6 ବର୍ଷର ଠିକା ନିଯୁକ୍ତିକୁ ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ ଦାବି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ତୃତୀୟ ଦାବିରେ ପୁରୁଣା ପେନ୍ସନର ପୁନଃ ପ୍ରଚଳନ, ଠିକା ନିଯୁକ୍ତି ଉଚ୍ଛେଦ ପ୍ରକ୍ରିୟାରେ ପ୍ରାଥମିକ ଶିକ୍ଷକମାନଙ୍କୁ ସାମିଲ କରାଯାଇ ନଥିବାରୁ ରାଜଧାନୀ ତଥା ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଆଜି ଗର୍ଜନ କରିଛନ୍ତି ଭଟଲି ବ୍ଲକର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଆସୁଛୁ ପଶ୍ଚିମ ଓଡ଼ିଶାରୁ। ପଶ୍ଚିମ ଓଡ଼ିଶାରୁ ଆମ ରାଜ୍ୟ ମହାସଂଘ ବି ଆମେ ଯାଇଥିଲା। ସେଠି ବିଧିଗତ ଭାବରେ ମା ସମଲେଇନେ ଆମେ ଶପଥ ପାଠ କରିଥିଲୁ। ଶପଥ ପାଠ କରିଥିଲୁ, ଦାବି ପୂରଣ ନି ହେବା ଯାକ ଆମେ କେବେ ବି ନି ଛାଡ଼ୁ। जब तक ମୁଖ୍ୟମନ୍ତ୍ରୀ ଜାକିଥିଲା ନି କହିବେ, ନାଇଁ ଇନେ ନି ଆସବେ, ଇନେ ଯଦି ନି ଆସିବେ,